କାଙ୍ଗାଳ ପାକିସ୍ତାନର ଦେବାଳିଆ ଅବସ୍ଥା ତ ଅନ୍ୟପଟେ ଆମେରିକାରେ କୋଟି କୋଟି ଟଙ୍କାର ଖର୍ଚ୍ଚ। ଭାରତର ଅପରେସନ ସିନ୍ଦୂରକୁ ନେଇ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଡାହା ମିଛ କହିବା ପରେ ଏବେ ପାକିସ୍ତାନର ଅସଲ ମୁଖା ସାମ୍ନାକୁ ଆସିଛି। ପାକିସ୍ତାନ ପ୍ରତି ମାସରେ ପ୍ରାୟ 9 ଲକ୍ଷ ଡଲାର କାହିଁକି ଆମେରିକାରେ ଲବି ପାଇଁ ପାଣି ପରି ଢାଳୁଛି? ଆମେରିକାର ଏଫଏଆର୍ଏ ରେକର୍ଡ ଏଭଳି ଖୁଲାସା କରିବା ପରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଲାଜରେ ମୁଣ୍ଡ ଟେକି ପାରୁନାହାନ୍ତି। ଦେଖିବା ଏ ରିପୋର୍ଟ।
ଭାରତକୁ ନେଇ ଡାହା ମିଛ କହୁଛନ୍ତି ମୁନିର। ସାମ୍ନାକୁ ଆସିଲା ପାକିସ୍ତାନର ଅସଲ ମୁଖା। ଆମେରିକାର ଗୋଡ଼ ଧରିବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ରସାତଳଗାମୀ ପାକିସ୍ତାନର ଅର୍ଥନୀତି, ତଥାପି ଯାଉନି ପଡ଼ୋଶୀ ଦେଶର ଫୁଟାଣି। ଖରାପ ଭାବମୂର୍ତ୍ତିକୁ ସୁଧାରିବା ପାଇଁ ୱାଶିଂଟନରେ ପାକିସ୍ତାନ ପ୍ରତି ମାସରେ ଖର୍ଚ୍ଚ କରୁଛି ପ୍ରାୟ 10 ଲକ୍ଷ ଡଲାର। ଆମେରିକାର ଫରେନ୍ ଏଜେଣ୍ଟସ୍ ରେଜିଷ୍ଟ୍ରେସନ ଆକ୍ଟ ବା ଏଫଏଆର୍ଏର ତଥ୍ୟ ଅନୁଯାୟୀ ବାର୍ଷିକ ପ୍ରାୟ 10ରୁ 12 ମିଲିୟନ ଡଲାର କେବଳ ଲବି ପାଇଁ ଖର୍ଚ୍ଚ ହେଉଛି। ବିଶେଷଜ୍ଞଙ୍କ କହିବା କଥା, ଗତ ଅକ୍ଟୋବରରେ ମାତ୍ର 25,000 ଡଲାରରୁ ଆରମ୍ଭ ହୋଇଥିବା ଏକ କଣ୍ଟ୍ରାକ୍ଟ ଏବେ 1.2 ମିଲିୟନ ଡଲାରରେ ପହଞ୍ଚିଛି। ପ୍ରଶ୍ନ ଉଠୁଛି, ଯେଉଁ ଦେଶ ପାଖରେ ନିଜ ଲୋକଙ୍କୁ ଖାଇବାକୁ ଦେବାକୁ ଟଙ୍କା ନାହିଁ, ସେ ଆମେରିକାରେ ନେତାଙ୍କୁ ହାତ କରିବା ପାଇଁ ଏତେ ଟଙ୍କା ଆଣୁଛି କେଉଁଠୁ? ତେବେ ଏହି ଘଟଣା ପଛର ଅସଲ ରହସ୍ୟ ହେଉଛି ଅପରେସନ ସିନ୍ଦୂର। ପେହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ମେ 6 ଏବଂ 7 ତାରିଖ ରାତିରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଶିବିର ଉପରେ ଭୟଙ୍କର ଆକ୍ରମଣ କରିଥିଲା। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଭାରତକୁ ନେଇ ଡାହା ମିଛ କହିଛନ୍ତି। ହେଲେ ପ୍ରକୃତ ସତ କିଛି ଅଲଗା ରହିଛି। ଏଫଏଆର୍ଏ ରେକର୍ଡ କହୁଛି, ଯେତେବେଳେ ଭାରତୀୟ ସେନା ସୀମା ଆରପଟେ ଆତଙ୍କବାଦୀଙ୍କୁ ସଫା କରୁଥିଲା, ସେତେବେଳେ ପାକିସ୍ତାନର ଲବିଷ୍ଟମାନେ ଆମେରିକାର ପେଣ୍ଟାଗନ ଓ ଟ୍ରେଜେରୀ ବିଭାଗ ସହ ପ୍ରାୟ 60 ଥରରୁ ଅଧିକ ବୈଠକ କରିଥିଲେ। ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀଙ୍କ ପାଇଁ ବୈଠକ ଆୟୋଜନ କରିବାକୁ ମାସକୁ 50,000 ଡଲାର ଏବଂ ବାଣିଜ୍ୟ ସମ୍ବନ୍ଧୀୟ ପ୍ରସଙ୍ଗ ପାଇଁ ମାସକୁ 2.5 ଲକ୍ଷ ଡଲାର ଖର୍ଚ୍ଚ କରାଯାଉଛି। ଏସବୁ କେବଳ ଦୁନିଆ ଆଖିରେ ଧୂଳି ଦେବା ପାଇଁ ଏକ ପ୍ରୟାସ। ପାକିସ୍ତାନ ବାହାରେ ଶାନ୍ତିର କଥା କହୁଥିବା ବେଳେ ଭିତରେ ଭିତରେ ଭାରତର କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ଆମେରିକା ନିକଟରେ ନେହୁରା ହେଉଛି। ତେବେ ପାକିସ୍ତାନର ଏହି ଲବିଂ ବ୍ଲିଜ୍ ପ୍ରମାଣିତ କରୁଛି ଯେ ଭାରତର ରଣନୀତି ଏବେ ପାକିସ୍ତାନକୁ ଅସ୍ତବ୍ୟସ୍ତ କରିଦେଇଛି। ନିଜର ଦେବାଳିଆ ଅର୍ଥନୀତି ସତ୍ତ୍ୱେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ପାକିସ୍ତାନ ନିଜର ଆତଙ୍କବାଦୀ ଚେହେରାକୁ ଲୁଚାଇ ପାରୁନାହିଁ। ଭାରତ ଅପରେସନ ସିନ୍ଦୂରରେ ଦେଇଥିବା ଶକ୍ତ ଜବାବକୁ ଇସଲାମାବାଦ ଏପର୍ଯ୍ୟନ୍ତ ଭୁଲି ପାରୁନି। ସେଥିପାଇଁ ଆମେରିକା ନିକଟରେ ବାରମ୍ବାର ଲବି କରୁଛି ପଡ଼ୋଶୀ ଦେଶ। Bureau report, news 18।